ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.2। 1 ନମ୍ବର ଦେଇଛି, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ଭଗ୍ନାଂଶ ସଂଖ୍ୟା ଗୁଡ଼ିକ ହେଉଛି ପରିମେୟ ସଂଖ୍ୟା। 2 ବିଭକ୍ତ 9, 5 ବିଭକ୍ତ 9, -3 ବିଭକ୍ତ 7, 5 ବିଭକ୍ତ 7, 5 ବିଭକ୍ତ 4, -7 ବିଭକ୍ତ 4, -17 ବିଭକ୍ତ 6, -13 ବିଭକ୍ତ 6। ଆମେ ଆଗରୁ ଭଗ୍ନାଂଶ ମିଶ୍ରଣ ଫେଡ଼ାଣ ଶିଖିଛନ୍ତି। ମୁଁ 1 ନମ୍ବର ଖାତାରେ ଲେଖି ନେଇଛି। 2 ବିଭକ୍ତ 9 ମିଶାଣ 5 ବିଭକ୍ତ 9। ଆମର ଯେତେବେଳେ ହର ସମାନ ଥାଏ, ସେଇ ହର ସେଇ ଏକା 9 ରୁହେ। ଯେଉଁ ସଂଖ୍ୟା ଥାଏ, ହର ସମାନ ଥିଲେ ସେଇ ଗୋଟିଏ ସଂଖ୍ୟା ହର ରୁହେ। ଉପର ସଂଖ୍ୟାକୁ ଖାଲି ମିଶାଇବା। 2 ମିଶାଣ 5, 5 2 7 ବିଭକ୍ତ 9। ତାପରେ ଖ ନମ୍ବର ହେଲା, ଏଠି ହର ସମାନ ଅଛି 7 7, ଆମେ ହର ସମାନ ଅଛି 7 ଲେଖିଲେ, ଉପରେ ରହିଲା -3 ମିଶାଣ 5। ଆମର ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 5ରୁ 3 ଗଲା 2, 2 ବିଭକ୍ତ 7। ଏଠି ସେମିତି ହର ସମାନ ଅଛି 4, ଆମେ 4 ନେଲେ, ଉପରେ ରହିଲା 5 ମିଶାଣ -7, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 7ରୁ 5 ଗଲେ 2। ଏଠି ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, -2 ବିଭକ୍ତ 4। ଏଇଟା ସେମିତି ହର ସମାନ ଅଛି 6, ଆମେ 6 ନେଲେ, ଉପରେ ଅଛି -17 ମିଶାଣ -13, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 17ରେ 13 ମିଶିଲା ହେବ 30, -30 ବିଭକ୍ତ 6। ତାକୁ କାଟିଦେଲେ 6 ପଞ୍ଚା 30, -5। ତାପରେ 2 ନମ୍ବର ସେମିତି ଦେଇଛି, ମାନ ନିର୍ଣ୍ଣୟ କର, ଯୋଗଫଳ କର। 2 4, ଆମେ 2 4ର ଲସାଗୁ ନେଇଯିବା। 2 4ର ଲସାଗୁ ହେବ 4। ଆମେ ଲସାଗୁ କାଟିକି ବି ଦେଖିପାରିବା 2 4ର ଲସାଗୁ 4, ନହେଲେ ଆମେ ଦେଖିବା 2 ପଣିକିଆରେ 4 ଅଛି କି ନାହିଁ। ଏଇଠି ଆମେ 2 4ର ଲସାଗୁ ନେଇଗଲେ 2 କେ 2, 2 ଦୁନେ 4, 2 କେ 2, 2 ଦୁନେ 4, ଲସାଗୁ ହେଲା 4। 4କୁ ଆମେ ଲସାଗୁକୁ ହରରେ ହରିକି ଲବରେ ଗୁଣିବା। 4କୁ 2ରେ ହରିଲେ 2, 11 ଦୁନେ 22, ମିଶାଣ 4କୁ 4ରେ ହରିଲେ 1, 1 ପଞ୍ଚା 5, 22ରେ 5 ମିଶିଲା 27 ବିଭକ୍ତ 4। ତାପରେ ସେମିତି 17 7ର ଆମେ ଲସାଗୁ ନେବା। 17 7ର ଲସାଗୁ, 17 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଦୁଇଟିର ଲସାଗୁ ନେଇ ହେବନି, ଆମେ ତାକୁ ଗୁଣିଦେବା। 17 ସତା ହେଉଛି 119, 17 ସତା 119। 119କୁ 7ରେ ଗୁଣି ହରିଲେ 17, 17 ତିରି 51, -51, -3 ଅଛି, 17ରେ 3 ଗୁଣିଲେ -51 ମିଶାଣ 119କୁ 17ରେ ହରିଲେ 7 ହେବ, 7 ସତା 49 ସମାନ ତଳେ 119 କି ସେଇ 119 ରହିଲା, ଉପରେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 51ରୁ 49 ଗଲା 1, ସରି, 51ରୁ 49 ଗଲା 2, -2, ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି। ତାପରେ 4 3ର ଲସାଗୁ ହେଉଛି 12, 3 ଗୋଟେ ମୌଳିକ ସଂଖ୍ୟା, 4 3ର ଲସାଗୁ କାଟି ହେବନି, ସେଥିପାଇଁ 4 ତିରି 12। 12କୁ ଆମେ ହରରେ ହରିଲେ, 4ରେ ହରିଲେ 3, 3କୁ ଲବରେ ଗୁଣିବା, 3 ପଞ୍ଚା 15 ମିଶାଣ 12କୁ ଏଠି ହରରେ ହରିଲେ 4, 4 ଚଉ 16, -16, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 16ରୁ 15 ଗଲେ 1, -1 ବିଭକ୍ତ 12। ଏଇଟା ସେମିତି 2 7ର ଲସାଗୁ ହେଉଛି 14, 2 ଗୋଟେ ମୌଳିକ ସଂଖ୍ୟା, 7 ବି ଗୋଟେ ମୌଳିକ ସଂଖ୍ୟା, ଦୁଇଟା ଯାକର ଲସାଗୁ କାଟି ହେବନି, ଆମେ 2ରେ 7 ଗୁଣିଦେଲେ 14। 14କୁ 2ରେ ହେଲେ 7, 7କୁ 1ରେ ଗୁଣିଲେ 7, -7।
ମିଶାଣ 14କୁ 7ରେ ହେଲେ 2, 2 ଦୁନେ 4, ମାଇନସ୍ 4। ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଇଗଲା, 7 4 11, ମାଇନସ୍ 11। ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, 11 ବିଭକ୍ତ 14। ତାପରେ ଦେଇଛି 3 ନମ୍ବର, ଏକ୍ସ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର ଯେ x plus y is equal to y plus x। ଆମେ ଏକ୍ସ ୱାଇର ଏକ୍ସ ଦେଇଛି 5 ବିଭକ୍ତ 7, ୱାଇ ଦେଇଛି ମାଇନସ୍ 3 ବିଭକ୍ତ 2। ଏଠି ଖ ନମ୍ବର ଦେଇଛି ଏକ୍ସ ମାଇନସ୍ 8, ୱାଇ ଦେଇଛି 9 ବିଭକ୍ତ 2। ଆମେ 3 ନମ୍ବର କରିବା। 3 ନମ୍ବର, ଏକ୍ସ ଦେଇଛି ମାଇନସ୍ 5 ବିଭକ୍ତ 7, ୱାଇ ଦେଇଛି ମାଇନସ୍ 3 ବିଭକ୍ତ 2। ଆମେ କ ନମ୍ବରର ଏକ୍ସ ପ୍ଲସ୍ ୱାଇ ଯେତିକି, ୱାଇ ପ୍ଲସ୍ ଏକ୍ସ ସେତିକି। ଆମେ ବାମ ପାର୍ଶ୍ୱ ଆଗେ ନେବା। ବାମ ପାର୍ଶ୍ୱ ମାନେ x plus y, x plus y ହେଲେ 5 ବିଭକ୍ତ 7 ମିଶାଣ ମାଇନସ୍ 3 ବିଭକ୍ତ 2। 7 2ର ଲସାଗୁ ହେଲା 14। ଦୁଇଟା ଯାକ ମୌଳିକ ସଂଖ୍ୟା ଆମେ ଗୁଣିଦେଲେ 14। 14କୁ 7ରେ ହେଲେ 2, 2 ପଞ୍ଚା 10, ମିଶାଣ 14କୁ 2ରେ ହେଲେ 7, 7 ତିରି 21, ମାଇନସ୍ 21, ମାଇନସ୍ 3 ଅଛି। ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। 21ରୁ 10 ଗଲା 11, ମାଇନସ୍ 11 ବିଭକ୍ତ 14। ଏଠି ଆମେ ଦକ୍ଷିଣ ପାର୍ଶ୍ୱ ବାହାର କରିବା। ଦକ୍ଷିଣ ପାର୍ଶ୍ୱ ଦେଇଛି ୱାଇ ପ୍ଲସ୍ ଏକ୍ସ। ଆମେ ୱାଇ ନେଲେ ମାଇନସ୍ 3 ବିଭକ୍ତ 2 ମିଶାଣ ଏକ୍ସ ନେଲେ 5 ବିଭକ୍ତ 7। 7 2ର ଲସାଗୁ ସେମିତି ନେଇଯିବା 14। 14କୁ 2ରେ ହେଲେ 7, 7 ତିରି 21, ମାଇନସ୍ 21 ମିଶାଣ 14କୁ 7ରେ ହେଲେ 2 ପଞ୍ଚା 10। ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। 21ରୁ 10 ଗଲା ମାଇନସ୍ 11 ବିଭକ୍ତ 14। ଦୁଇଟା ଯାକ ସମାନ ହେଲା। ଆମେ ଅତଏବ ଲେଖିବା ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ତାପରେ କରିବା ଖ ନମ୍ବର। ଖ ନମ୍ବର ଦେଇଛି x is equal to minus 8, y is equal to 9 ବିଭକ୍ତ 2। ଆମେ ସେମିତି x plus y, ଏଇଟା ବାମ ପାର୍ଶ୍ୱ ନେବା। ବାମ ପାର୍ଶ୍ୱ x plus y, x ହେଲା ମାଇନସ୍ 8 ମିଶାଣ y ହେଲା 9 ବିଭକ୍ତ 2। ଲସାଗୁ ନେଇଯିବା। 8 ତଳେ କିଛି ନାହିଁ, ଯେଉଁ ସଂଖ୍ୟା ତଳେ କିଛି ନଥାଏ ଲବ ତଳେ ଆମେ 1 ହର ରୂପେ ନେଇ କରିପାରିବା, ନହେଲେ ସେମିତି ବି କରିପାରିବା। ଲସାଗୁ ହେଲା 2, 2କୁ 1ରେ ଗୁଣିକି 1ରେ ହରିକି 8ରେ ଗୁଣିଲେ, 2କୁ 1ରେ ହରିଲେ 2, 2 ଅଷ୍ଟା 16, ମାଇନସ୍ 16 ମିଶାଣ 2କୁ 2ରେ ହେଲେ 1, 9। ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। 16ରୁ 9 ଗଲେ 7, ମାଇନସ୍ 7 ବିଭକ୍ତ 2। ଏପଟେ ନେବା ଦକ୍ଷିଣ ପାର୍ଶ୍ୱ। Y plus X, Y ଆମର ଅଛି 9 ବିଭକ୍ତ 2 ମିଶାଣ ଏକ୍ସ ହେଉଛି ମାଇନସ୍ 8। ସେମିତି ଲସାଗୁ ନେଇଗଲେ 2, 8 ତଳେ କିଛି ନାହିଁ, 1 ଅଛି। ଏଠି ରହିଲା 9, 2 କି 2ରେ ହରିକି, 2 କି 2ରେ ହରି ହରରେ ହରିକି ଲବରେ ଗୁଣିଲେ 2 କେ 2, 1 ନୂଆ 9 ମିଶାଣ 2 କି 1ରେ ହରିଲେ ସେଇ 2 ଅଷ୍ଟା 16, ମାଇନସ୍ 16 ସମାନ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। 16ରୁ 9 ଗଲେ 7, ମାଇନସ୍ 7 ବିଭକ୍ତ 2, ଦୁଇଟା ଯାକ ସମାନ ହେଲା। ଆମେ ଅତଏବ ଲେଖିବା ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ, ଦୁଇଟା ଯାକ ସମାନ, ପ୍ରମାଣିତ। ତାପରେ ଦେଇଛି 4 ନମ୍ବର କ, ମାଇନସ୍ 3 ବିଭକ୍ତ 10 ମିଶାଣ 12 ବିଭକ୍ତ ମାଇନସ୍ 10 ମିଶାଣ 14 ବିଭକ୍ତ 10। ଆମେ ତା ପର ଷ୍ଟେପ୍ରେ ଏଇ ମାଇନସ୍ଟାକୁ ଉପରକୁ ନେଇଯିବା 12 ପାଖକୁ। ମାଇନସ୍କୁ ଉପରକୁ ନେଇଗଲେ ଆମକୁ ଲେଖିବାକୁ ସୁବିଧା ହେବ। ମାଇନସ୍ 3 ବିଭକ୍ତ 10 ମିଶାଣ ମାଇନସ୍ 12 ବିଭକ୍ତ 10 ମିଶାଣ 14 ବିଭକ୍ତ 10। ଲସାଗୁ ସବୁ 10 ଅଛି ହର, ଲସାଗୁ ଆମେ ନେଇଗଲେ 10। ଉପରେ ହର ଯେତେବେଳେ ସମାନ ଥାଏ ଉପରେ ସେଇ ସଂଖ୍ୟା ଗୁଡ଼ିକ ଖାଲି ମିଶାଯାଏ। ମାଇନସ୍ 3 ମିଶାଣ ମାଇନସ୍ 12 ମିଶାଣ 14 ସମାନ। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 12ରେ 3 ମିଶିଲା 15, ମାଇନସ୍ 15 ମିଶାଣ 14। ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ସେଥିପାଇଁ ମାଇନସ୍ ରହିଲା। ବିଭକ୍ତ 10, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। 15ରୁ 14 ଗଲା ମାଇନସ୍ 1, ମାଇନସ୍ 1 ବିଭକ୍ତ 10। ତାପରେ ଖ ନମ୍ବର, ଖ ନମ୍ବର ଦେଇଛି ମାଇନସ୍ 9 ବିଭକ୍ତ 11 ମିଶାଣ 2 ବିଭକ୍ତ 3 ମିଶାଣ ମାଇନସ୍ 3 ବିଭକ୍ତ 4 ସମାନ। ଆମେ ଲସାଗୁ ନେଇଯିବା। 11 3 ଦୁଇଟା ମୌଳିକ ସଂଖ୍ୟା, ତେଣୁ ଆମେ ଲସାଗୁ କାଟି ହେବନି, ଆମେ ତାକୁ ଗୁଣିଦେବା। 3 ଚଉ 12, 12କୁ 11ରେ ଗୁଣିଲେ 132। 132କୁ ଆମେ ଆକୁ ହରରେ ହରିକି ଲବରେ ଗୁଣିବା। 132କୁ 11ରେ ଆମେ ହରିଲେ, ଆମେ 11ରେ 12କୁ ଗୁଣିକି 132 ପାଇଛନ୍ତି। 3 ଚଉ 12କୁ ଗୁଣିକି 132କୁ 11 ହେଲେ 12, 12 ନୂଆ 108, ମାଇନସ୍ 108 ମିଶାଣ 132କୁ 3ରେ ହରିଲେ ବାକି ଦୁଇଟା ଗୁଣିଦେବା। 11 ଚଉ 44, 44କୁ 2ରେ ଗୁଣିବା। 132କୁ ଆମେ ଆଧରେ ହରିଲେ ଏଇ ଦୁଇଟାକୁ ଗୁଣିଦେଲେ ଯେତିକି ବାହାରିବ ହରଣ ଫଳ ସେତିକି। 44, 44 ଦୁନେ 88 ମିଶାଣ 132କୁ 4ରେ ହରିଲେ ଆମର ଏଇ ଦୁଇଟାକୁ ଗୁଣିଦେବା। 11 ତିରି 33, 33 ତିରି ମାଇନସ୍ 99 ସମାନ। ଏଇ ଦୁଇଟାକୁ ଆଗେ ମିଶାଇଦେବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 108ରେ 99 ମିଶିଲା କେତେ ହେଲା? 9 8 17ରୁ 7 ରହିଲା 1, 9 1 10ରୁ 0 ରହିଲା 1, 1 1 2, 207, ମାଇନସ୍ 207 ମିଶାଣ 88 ବିଭକ୍ତ 132 ସମାନ। ଏଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ଆକୁ ଫେଡ଼ିଦେବା। 17ରୁ 8 ଗଲା 9, ଏଠି ରହିଲା 9ରୁ 8 ଗଲେ 1, ଏଠି 1, ମାଇନସ୍ 119 ବିଭକ୍ତ 132। ତାପରେ ଗ ନମ୍ବର, ଗ ନମ୍ବର ଦେଇଛି 2 ମିଶାଣ ମାଇନସ୍ 1 ବିଭକ୍ତ 2 ମିଶାଣ ମାଇନସ୍ 3 ବିଭକ୍ତ 4। ଏଠି 2 ତଳେ କିଛି ନାହିଁ ମାନେ ଆମେ 1 ନେଇପାରିବା। ଆର ଲସାଗୁ ନେଇଯିବା। 2 4 ଲସାଗୁ ହେଉଛି 4, 4କୁ 2ରେ ଗୁଣିଲେ 8, 4 ଦୁନେ 8 ମିଶାଣ 4କୁ 2ରେ ହେଲେ 2, 2 କେ 2 ମାଇନସ୍ 2 ମିଶାଣ 4କୁ 4 ହେଲେ 1, 1 ତିରି 3 ମାଇନସ୍ 3 ସମାନ। ତଳେ ଆମର ସେଇ 4 ରହିଲା, ଉପରେ ଏଠି 8 ମିଶାଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 2 5 ମାଇନସ୍ 5। ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଅଛି, ସେଥିପାଇଁ ମାଇନସ୍ 5। ତଳେ ସେଇ 4କୁ 4 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, 8ରୁ 5 ଗଲେ 3।
ଏଇଟା ଥିଲା ସପ୍ତମ ଶ୍ରେଣୀ ଗଣିତ ବହି ଅଭ୍ୟାସ କାର୍ଯ୍ୟ 5.2ର ସମସ୍ତ ପ୍ରଶ୍ନର ସମାଧାନ।